ତାଙ୍କୁ ତ ପ୍ରଥମେ ଜନ୍ମଦିନର ଶୁଭେଚ୍ଛା ଜଣେଇବି, ତାଙ୍କ ଦୀର୍ଘାୟୁ ହେବା ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି। ଆଉ ଯେମିତି ସେ କଂଗ୍ରେସ ଦଳକୁ ସବୁବେଳେ ଭଲ ପାଇବା ଦେଇଛନ୍ତି, ଆଗକୁ ବଢ଼େଇଛନ୍ତି, ସେମିତି ଆମ ସାଙ୍ଗରେ ତାଙ୍କ ଆଶୀର୍ବାଦ ରହିଥାଉ ବୋଲି ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ଦେଖନ୍ତୁ, ମୁଁ ଯଦି କହିବି, ମୋ ବାବା ସ୍ୱର୍ଗତ ହେମାନନ୍ଦ ବିଶ୍ୱାଳ 83 ବର୍ଷ ବୟସରେ ତାଙ୍କର ଦେହାନ୍ତ ହେଇଥିଲା। ତ ମୁଁ ଚାହିଁବିନି ଯେ ମୁଁ ଆଉ ଜଣେ ବାବା ଯିଏ ଯାହାଙ୍କ ଆଶୀର୍ବାଦ ଆମ ଉପରେ ଅଛି, ତାଙ୍କର ଆଶୀର୍ବାଦ ଆମ ଉପରେ ଏତେ ଜଲ୍ଦି ଯାଉ ବୋଲି। ମୁଁ ଚାହିଁବି ସେ 100 ବର୍ଷ ବଞ୍ଚନ୍ତୁ।
ଫାଷ୍ଟ ତ କହିବି 83ତମ ଜନ୍ମଦିନ, ତାଙ୍କୁ ମହାକାଳ ସବୁବେଳେ ଏମିତି ଜୋଶ ହୋସରେ ରଖିଥାନ୍ତୁ, ତାଙ୍କୁ ସବୁବେଳେ ଭଗବାନ ଆଶୀର୍ବାଦ ଦେଇକି ରଖିଥାନ୍ତୁ। ସେ ଯେମିତି ତାଙ୍କ ଜୋଶ 83 ବର୍ଷରେ ହେଲାଣି, ଆମକୁ ଲାଗୁଛି ତାଙ୍କୁ 40-50 ବର୍ଷ, ସବୁବେଳେ ଏଇଭଳିଆ ସେ ହୋଇକି ରହିଥାନ୍ତୁ, ଭଗବାନ ତାଙ୍କୁ ଏଇଭଳିଆ ଆଶୀର୍ବାଦ ଦେଇକି ରଖିଥାନ୍ତୁ। ଆମେ ତ ଆମକୁ ଦେଖିଲା ମାନେ ମହିଳା କଂଗ୍ରେସ ଆସିଲେ ବାଟ ଛାଡ଼ିଦିଅ, ଆମକୁ ବହୁତ ଭଲ ପାଆନ୍ତି, ବହୁତ ସମ୍ମାନ ଦିଅନ୍ତି, ସବୁ କାମ କରିବା ପାଇଁ ବି ପ୍ରେରଣା ଦିଅନ୍ତି। ମାଡ଼ି ଚାଲ।